Reporters Today, Odisha's fastest growing web news channel.
Angul Talcher ଉପଖଣ୍ଡର କଲିୟରୀ ଓ ବିକ୍ରମପୁର ଥାନା ଅଞ୍ଚଳରୁ ଗତ ଜୁଲାଇ ଅଗଷ୍ଟ ମାସରେ ହୋଇଥିବା ଚୋରି ଘଟଣାରେ ପୋଲିସ 7 ଜଣଙ୍କୁ ଗିରଫ କରିଛି। ଏହି ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବାବେଳେ ପୋଲିସ ଚୋରି ହୋଇଥିବା ସୁନା, ରୂପା ଅଳଙ୍କାର ସହ ମୋବାଇଲ ଓ ନଗଦ 11,000 ଟଙ୍କା ଜବତ କରିଛି। ଏହା ସହ ଚୋରି ଘଟଣାରେ ବ୍ୟବହୃତ ଦୁଇଟି ବାଇକ୍ ସହ କିଛି ମାରଣାସ୍ତ୍ର ଜବତ କରିଛି ପୋଲିସ। ଆଜି କଲିୟରୀ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ସନ୍ତୋଷ କୁମାର ମିଶ୍ର ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ତାଳଚେର ଏସ୍ଡିପିଓଙ୍କ ସମେତ ଉଭୟ ଥାନା ଅଧିକାରୀଙ୍କ ସମେତ ପୋଲିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଗିରଫ 7 ଜଣଙ୍କୁ କୋର୍ଟ ଚାଲାଣ କରାଯିବା ସହ ଫେରାର ଥିବା ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରିବା ନିମନ୍ତେ ପୋଲିସ ସୂଚନା ଦେଇଥିଲେ।
ଜୁଲାଇ ମାସରେ ଏବଂ ଅଗଷ୍ଟ ମାସରେ ଯେଉଁ ଆପଣଙ୍କର Balanda, south Balanda colony quarter number 1B75 ଓ CWS colony, ଆପଣଙ୍କର C12 କଲୋନୀରୁ ଯେଉଁ ଡକାୟତି ହେଇଥିଲା, ସନ୍ଧ୍ୟା ସମୟରେ ଡକାୟତମାନେ ତାଙ୍କର ଘରେ ପଶିକିରି ତାଙ୍କର ସ୍ତ୍ରୀ ଲୋକଙ୍କର, ମାନେ ପୁରୁଷ ଲୋକଙ୍କ ଅନୁପସ୍ଥିତିରେ ସ୍ତ୍ରୀ ଲୋକଙ୍କୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖେଇ ଭୟଭୀତ କରି ଯେଉଁ ଡକାୟତି କରିଥିଲେ, ସେଇ କେସ୍ ଦୁଇଟା ଯାକ ଆମର SDPO Talcher ଆଉ IIC colliery ଏବଂ IIC Bikrampur ଥାନାର ଅଧିକାରୀଙ୍କର ନେତୃତ୍ୱରେ ଆମେ 7 ଜଣ କ୍ରିମିନାଲକୁ ଧରିଛୁ। ଆଉ ସେମାନଙ୍କ ଠାରୁ ଆପଣଙ୍କର କୋଲିଆରୀ କେସ୍ର 106 ଗ୍ରାମ, 108.76 ଗ୍ରାମର ବିଭିନ୍ନ ସୁନା ଅର୍ଣ୍ଣାମେଣ୍ଟସ୍ ଆଉ ସିଲଭର କଏନ୍ 100 ଗ୍ରାମ ସିଜର ହେଇଛି। ସେହିପରି ଆପଣଙ୍କର ବିକ୍ରମପୁର ଥାନାର କେସ୍ର ଆପଣଙ୍କର 104.36 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, 423 ଗ୍ରାମ ସିଲଭର ଅର୍ଣ୍ଣାମେଣ୍ଟସ୍, ଚାରିଟା ମୋବାଇଲ, ଆପଣଙ୍କର କ୍ୟାସ୍ 11,000 ଟଙ୍କା, ଗୋଟେ ମୋଟର ସାଇକେଲ, ଦୁଇଟା ମୋଟର ସାଇକେଲ, ମୁଦାଲାମାନେ ବ୍ୟବହାର କରୁଥିବା ମୋଟର ସାଇକେଲ ଦୁଇଟା, ଗୋଟେ ବାଜାଜ ପଲସର ଆଉ ଗୋଟେ ପେସନ୍ ପ୍ରୋ ମୋଟର ସାଇକେଲ, ଆଉ ସେମାନେ ବ୍ୟବହାର କରୁଥିବା ଗୋଟେ ଛୁରୀ ଜବତ କରାହେଇଛି। ଆଉ ଆଜି ସେମାନଙ୍କୁ 7 ଜଣ କ୍ରିମିନାଲକୁ ଦୁଇଟା କେସ୍ରେ ଫରୱାର୍ଡ଼ କରାଯାଉଛି। ଆଉ ଜଣେ କେସ୍ରେ ଏକ୍ୟୁଜ୍ ଆବସ୍କଣ୍ଡିଂ ଅଛନ୍ତି, ତାଙ୍କୁ ମଧ୍ୟ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ।
ତାଳଚେର ପୋଲିସକୁ ମିଳିଛି ବଡ଼ ସଫଳତା। 7 ଜଣିଆ ଚୋରି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ତାଳଚେର ପୋଲିସ। ତେବେ ଏମାନଙ୍କ ନିକଟରୁ ବିଭିନ୍ନ ମାରଣାସ୍ତ୍ର ସହ କିଛି ନଗଦ ଟଙ୍କା ଓ ସୁନାରୂପା ଅଳଙ୍କାର ଜବତ ହୋଇଥିବାର ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସନ୍ତୋଷ କୁମାର ମିଶ୍ର ସୂଚନା ଦେଇଛନ୍ତି। ତାଳଚେରରୁ ମନିଲ କୁମାର ମହାରଣା, ରିପୋର୍ଟର୍ସ ଟୁଡେ।